ଗୋଟିଏ ଦିନରେ 6 ମାଓବାଦୀ ନିହତ। ସକାଳେ ବଲାଙ୍ଗୀରରେ 2 ଜଣଙ୍କୁ ମାରିଥିବା ବେଳେ ସନ୍ଧ୍ୟାରେ କନ୍ଧମାଳରେ 4 ଜଣ ମାଓବାଦୀଙ୍କୁ ମାରିଛି ପୋଲିସ। ଏମାନଙ୍କ ମଧ୍ୟରେ ଅଛନ୍ତି 2 ପୁରୁଷ ଓ 2 ମହିଳା କ୍ୟାଡର ମାଓବାଦୀ। କନ୍ଧମାଳ ସୁଡୁକୁମ୍ବାରେ ମାଓ ବିରୋଧୀ ଅପରେସନରେ ପୋଲିସକୁ ମିଳିଛି ଏହି ସଫଳତା। ସୁଡୁକୁମ୍ବାର ଗୋଲାଙ୍କି ଗାଁରେ ମାଓ ମେଳି ବେଳେ ଯବାନ ଓ ସ୍ଥାନୀୟ ପୋଲିସ ଏନକାଉଣ୍ଟର ହୋଇଥିଲା। ଏଥିରେ ଟଳି ପଡ଼ିଥିଲେ 4 ଜଣ ମାଓବାଦୀ। ଏବେ ବି ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଛି। ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
ଅପରେସନରେ ଦୁଇଟା SOG team ଯାଇଥିଲା, ଗୋଟେ DVF team ଯାଇଥିଲା, ତା ସାଙ୍ଗରେ ଆମର ଲିଡର ଯାଇଥିଲେ ଆଉ ମୁଁ ନିଜେ ଲିଡ୍ କରିକି। ଆମର କନଷ୍ଟାଣ୍ଟଲି ପ୍ରୟାସ ଚାଲୁଛି, ଆଗରୁ ବି ଚାଲୁଥିଲା। ଆଉ ସେ ପ୍ରୟାସ ଯେଉଁ କନଷ୍ଟାଣ୍ଟ ଚାଲୁଛି ତାର ହିଁ ଆମକୁ ଆଜି ଫଳ ମିଳୁଛି। ତ ଆମର ମେହନତ ସବୁବେଳେ ଚାଲୁଛି ଆଉ ରେଜଲ୍ଟ କେବେ ବି ଆସିବ, ଯେଟା ଆମର ସମସ୍ତଙ୍କର ସକ୍ସେସ୍। କନ୍ଧମାଳ କାଲାହାଣ୍ଡି ବର୍ଡର ଆଉ କନ୍ଧମାଳ ରାୟଗଡ଼ା ବର୍ଡରରେ ମୁଭମେଣ୍ଟ ଆମକୁ ଜଣାପଡ଼ୁଛି ଟାଇମ୍ ଟୁ ଟାଇମ୍, ଆଉ ତା ପାଇଁ ଆମର କନଷ୍ଟାଣ୍ଟ ଅପରେସନ୍ ଚାଲିବ। କନଷ୍ଟାଣ୍ଟ ଆମେ ଇନଫର୍ମେସନ୍ ନେଇକି information based operation regular conduct କରିବୁ। ପାଖାପାଖି 400ରୁ 500 ମଝିରେ ରାଉଣ୍ଡ ଫାୟାର ହେଇଛି। ତାଙ୍କ ତରଫରୁ ବି ବହୁତ ରାଉଣ୍ଡ ଫାୟାର ହେଇଛି, ଆମ ତରଫରୁ ବି ରାଉଣ୍ଡ ଇନ୍ ରେସ୍ପନ୍ସ ଫାୟାର ହେଇଛି।
ସାର୍, ଆମର କିଏ ଇଞ୍ଜୁରି ଅଛନ୍ତି?
ଆମ ତରଫରୁ କିଛି ଇଞ୍ଜୁରି ନାହିଁ ଆଉ ସମସ୍ତେ ପୁରା ଟିମ୍ ସେଫ୍ ଅଛି।
କେତେଟା?
ସନ୍ଧ୍ୟା 4ଟା ବେଳେ ଆଉ 5ଟା ପର୍ଯ୍ୟନ୍ତ ଚାଲିଛି।
ଗୋଟିଏ ଦିନରେ 6 ମାଓବାଦୀ ନିହତ ହୋଇଛନ୍ତି ଏବଂ ଏ ନେଇକି ବର୍ତ୍ତମାନ ମାଓ ଦୁର୍ଗ ମଧ୍ୟ ଦୋହଲିବାର ଯାହା ଦେଖାଯାଉଛି। ପୋଲିସ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ସୁଜିତ। ସୁଜିତ, ଗୋଟିଏ ଦିନରେ କନ୍ଧମାଳ ଏବଂ ବଲାଙ୍ଗୀରରେ ଦେଖିବାକୁ ମିଳିଛି ଯୋଉଠି ମାଓବାଦୀ ନିହତ ହୋଇଛନ୍ତି, 6 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ପୋଲିସଙ୍କ ପ୍ରତିକ୍ରିୟା ରହିଛି। ମାଓ ଦୁର୍ଗ ବର୍ତ୍ତମାନ ଧୀରେ ଧୀରେ ମାଓବାଦୀଙ୍କୁ ଦମନ କରିବାରେ ଲାଗିଛନ୍ତି ପୋଲିସ ଏବଂ ଦୁର୍ଗ ମଧ୍ୟ ଦୋହଲିବାରେ ଲାଗିଛି, କିନ୍ତୁ ତା ସହିତ AK-47 ମଧ୍ୟ ମିଳିଛି। ବର୍ତ୍ତମାନ କୋଉଭଳି ନୂଆ ଚ୍ୟାଲେଞ୍ଜ ସବୁ ସାମ୍ନାକୁ ଆସିଲାଣି ପୋଲିସ ପାଇଁ କି ମାଓବାଦୀଙ୍କୁ ନେଇକି?
ଦେଖନ୍ତୁ, ଏଇ ଖବର ପାଇ ଫୁଲବାଣୀ ଏସପି ଯିଏକି ପ୍ରତୀକ ସିଂ କେ ଏଫ ଆଉ SOG ଯବାନଙ୍କୁ ନେଇ କାଲି ସୁଡୁକୁମ୍ବା ଜଙ୍ଗଲରୁ ଗାଡାଙ୍ଗି ଜଙ୍ଗଲରେ ଯାଇ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟରେ ପ୍ରଥମେ 2ଟି ମାଓବାଦୀ, ତାପରେ ଗୋଟେ 4ଟି ମାଓବାଦୀ ନିହତ ହୋଇଥିଲେ। ତା ସହିତ ପ୍ରଚୁର ପରିମାଣରେ ମାଓ ସାମଗ୍ରୀ, 8ଟି ବନ୍ଧୁକ ଆଉ ଗୁଳି 137ଟି ଗୁଳି ମିଳିଥିଲା।
ତେବେ କଣ ମାଓ ଗତିବିଧି କରିଛନ୍ତି ଏମାନେ ଯୋଉମାନେ ଧରା ପଡିଛନ୍ତି, ପୋଲିସ ଯାହାକୁ ଧରିଛି ବର୍ତ୍ତମାନ, ଏବଂ କୋଉ ସଂସ୍ଥା ସହିତ ସେମାନେ ଜଡ଼ିତ, କାହା ପାଇଁ କାମ କରୁଥିଲେ? ତେବେ ବର୍ତ୍ତମାନ ତାଙ୍କ ମାଓ ଗତିବିଧି ନେଇକି କଣ ପର୍ଦ୍ଦାଫାଶ କରିପାରିଛି ପୋଲିସ?
ଆଗରୁ ଏମାନଙ୍କର ମାଓ ଗତିବିଧି କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ା ବ୍ଲକରେ ଥିଲା। ସେଥିରେ ମଧ୍ୟ ଗୁଳି ବିନିମୟ ହୋଇ କିଛି ମାଓ ସାମଗ୍ରୀ ବି ଜବତ ହେଇଥିଲା। ଏଇ ଖବର ପାଇ କନ୍ଧମାଳ ଏସପି ଇଏ କରିଥିଲେ, ଚଢ଼ାଉ କରିଥିଲେ। ତା ସହିତ ଯୋଉ କନ୍ଧମାଳ ଓ ନୟାଗଡ଼ର KKBN ଡିଭିଜନର କମାଣ୍ଡର ଶଙ୍କର ମାଝୀ ଏଲିଆସ ଡେଭିଡ ବା ବାଦଲ, ସେ କାଲି ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ଆଉ 3 ମାଓବାଦୀ ମାନେ ମୃତ୍ୟୁବରଣ କରିଛନ୍ତି। ଶଙ୍କର ମାଝୀ ଯିଏକି ତାଙ୍କ ଉପରେ 5 ଲକ୍ଷ ଟଙ୍କାର ଆୱାର୍ଡ ମଧ୍ୟ ଥିଲା।
ତେବେ ସୁଜିତ, ସମସ୍ତ ସୂଚନା ପାଇଁକି ଧନ୍ୟବାଦ। ଆମ ସହିତ ସୁଜିତ ବେହେରା ଯୋଡ଼ିଥିଲେ ଫୋନ ଲାଇନରେ ଏବଂ ଅଧିକ ସୂଚନା ଦଉଥିଲେ। ଗତକାଲି ବଲାଙ୍ଗୀରରେ 2 ଜଣଙ୍କୁ ନିହତ କରିଥିବା ବେଳେ ମାଓବାଦୀ, ସେଇଠି 4 ଜଣଙ୍କୁ ନିହତ କରାଯାଇଛି କନ୍ଧମାଳରେ ମଧ୍ୟ, ଏବଂ ଏମାନଙ୍କ ମଧ୍ୟରେ 2 ପୁରୁଷ 2 ମହିଳା ମାଓବାଦୀ ମଧ୍ୟ ସାମିଲ ଥିଲେ। କନ୍ଧମାଳର ସୁଡୁକମ୍ପାରେ ମାଓ ବିରୋଧୀ ଅପରେସନରେ ପୋଲିସକୁ ସଫଳତା ମିଳିଛି ଏବଂ ଗତକାଲି 6 ଜଣ ମାଓବାଦୀ ନିହତ ହେବା ପରେ ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା ରହିଛି। ମାଓବାଦୀଙ୍କ ଦମନ ଚାଲିଛି ଏବଂ ଗୋଟିଏ ଦିନରେ 6 ଜଣଙ୍କୁ ସଫା କରିବା ପରେ ବର୍ତ୍ତମାନ ମାଓ ଦୁର୍ଗ ମଧ୍ୟ ଦୋହଲିବାରେ ଲାଗିଛି।